ସରକାରୀ ଅଫିସ ସାଜିଛି ମଦ ବାର୍। ମହାକାଳପଡ଼ା ବ୍ଲକରେ କିଏ ସେ ଡେଙ୍ଗା ବାବୁ? କାହା ପରମିଶନରେ ଚାଲିଛି ବେଆଇନ କାମ? ଆଉ ସରକାରୀ ନିୟମକୁ ମାନୁନାହାନ୍ତି ନିଜେ ସରକାରୀ କର୍ମଚାରୀ। ସରକାରୀ କାର୍ଯ୍ୟାଳୟ ସାଜିଛି ଆଖଡ଼ା ଘର। ସରକାରୀ କାର୍ଯ୍ୟାଳୟରେ ଭୋଜି ଭାତ ସହ ମଦ ମାଂସର ଚାଲୁଛି ଆସର। ଯାହାର ଯେତେବେଳେ ମନ ଘେରାଏ ବୁଲି ଚାଲି ଯାଉଛନ୍ତି। ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି ଅଫିସ ଘର। ଆମେ କହୁଛୁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟର କଥା, ଯେଉଁଠୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଟିକରପଙ୍ଗା ପଞ୍ଚାୟତ ସମିତି ସଭ୍ୟଙ୍କ ଅଭିଯୋଗ ଅନୁସାରେ ମହାକାଳପଡ଼ା ବ୍ଲକ ଅଫିସ ଏବେ ବାର୍ ସାଜିଛି।
ଏଇ ଯେଉଁ ମହାକାଳପଡ଼ା ବିଡ଼ିଓ ଦୀର୍ଘ ଦିନ ହେଲା ଉପରେ ଗୋଟେ ଘର ଅଛି, ତା ଦେହରେ ମଦ ଆଡା ଜମା ଯାଇଛି। ମଦ ପାର୍କ ମନେକର କରାଯିବ, ଆଉ କେଇ ଦିନ ଗଲେ ବିଧାୟକ ରହୁଛନ୍ତି, ଆ ଦେହରେ ଗଞ୍ଜେଇ ଖାଇ ଖାଇକିରି କାରରେ ଶୋଉଛନ୍ତି। ଆଉ ଇଏ ଯେଉଁ ବିଡ଼ିଓ ଆସିଛନ୍ତି, ବିଡ଼ିଓ ଆ ଦେହରେ ପଇସା ଯେଉଁ ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କର ଟିକସରେ ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ପିସି ନେଉଛନ୍ତି, ସେ ପିସି ଉପରେ ମଦ ବାର ଚାଲିଛି। ଆଉ ଆ ଦେହରେ ଡେଙ୍ଗା ବାବୁ କିଏ, ଡେଙ୍ଗା ବାବୁ ପିସି ଦେଉଛନ୍ତି ଆଣିକିରି ମାଧ୍ୟମରେ ବିଡ଼ିଓ ମହାଶୟ ଆଜ୍ଞା ମଦରେ ପୁରା ବାର ଖୋଲା ହେଇଛି ମହାକାଳପଡ଼ାଟା। ଏମିତି ଚାଲିଛି, ଗରିବଙ୍କର କିଛି କାମ ଯାଉନି। 5T କାମ କି ଦୁନିଆ ପ୍ରକାର କାମ ଉପରେ ଯେଉଁ ଲୁଟିକିରି ବିଡ଼ିଓ ମାନେ ଯେଉଁ କରୁଛନ୍ତି, ଆଜି ଇଏ ବ୍ଲକକୁ ଯାଉଛନ୍ତି, କାଲି ସେ ବ୍ଲକକୁ ଗଲେ, ସବୁ ମଦ ଆଡ୍ଡା ଆଡ୍ଡା କରିଛନ୍ତି। ଯେଉଁ ନାରୀମାନେ ସେଥିରେ ଚାକିରି କରିଛନ୍ତି, ନାରୀମାନେ ବିଡ଼ିଓ ମାନେ ଯେଉଁ ମଦ ପିଉଛନ୍ତି, ନାରୀ ଏଥିରେ ଅଛନ୍ତି ନା ନାହିଁ? ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ନୌକରି କରିଛନ୍ତି, ଆ ଦେହରେ କେତେ ପ୍ରଭାବ ପଡ଼ୁଛି। ଆ ଦେହରେ ମୋହନ ମାଝିକି, ଆମର ମୁଖ୍ୟମନ୍ତ୍ରୀ କି ଆ ଦେହରେ ଜଣାଉଛୁ। ଆ ଦେହରେ ଯେଉଁ ମଦ ଆଡ଼ା ଯେଉଁ ବ୍ଲକ ଗୁଡ଼ିକ ହେଉଛନ୍ତି, ବିଡ଼ିଓ ମାନେ ପିଇକିରି ଯେଉଁ ଧନ୍ଦା ନଗଉଛନ୍ତି, ଆ ଉପରେ ପଦକ୍ଷେପ ନିଆଯାଉ।
ଜଣେ ଡେଙ୍ଗା ବାବୁ ବିଡିଓଙ୍କ ପାଇଁ କାଳେ ମଦ ମାଂସ ଦେଇ ସବୁ ବେଆଇନ କାର୍ଯ୍ୟ ଚଳାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, କିଏ ସେହି ଡେଙ୍ଗା ବାବୁ? କାହିଁକି ତାଙ୍କ ଦାୟିତ୍ୱରେ ରହିଛି ଅଫିସ? କାହା ସାହସରେ ସରକାରୀ ଅଫିସରେ ମଦର ଆସର ଜମୁଛି? ତେବେ ଏହି ଘଟଣାରେ ବିଡିଓଙ୍କ ଉପରେ ମଧ୍ୟ ଏବେ ରାଜନୈତିକ ଅଙ୍କୁଶ ଲାଗିଛି ବୋଲି ଅଭିଯୋଗ ହୋଇଛି, ଯେଉଁଥିପାଇଁ ଘଟଣା ସମ୍ପର୍କରେ ସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି ମହାକାଳପଡ଼ା ବିଡିଓ। ତେବେ ଏହି ଘଟଣାରେ ଅଭିଯୋଗ ଆସିବା ପରେ ଏହାର ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି।
ଆଜ୍ଞା, ଆକ୍ଚୁଆଲି ନିରାଟ ସତ୍ୟ କଥା। ଆମେ ଏପର୍ଯ୍ୟନ୍ତ ବିଡ଼ିଓ କେମିତିଆ ଦେଖିନୁ। ସେ କୁଆଡ଼େ ତିନି ତିନିଟା କାର୍ଯ୍ୟରେ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆଉ ଆମେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛୁ, ଆପଣମାନଙ୍କ ଜରିଆରେ ବି ଦେଖୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ବ୍ଲକ ଅଫିସ୍ ଅଛି, ଉପର ଅଫିସ୍ ଆମର ମିଟିଂ ହୁଏ, ଏ ଅଫିସ୍ ଉପରେ କୁଆଡ଼େ ବାର ସାଜିଛି। ଏଠି ଜଣେ ଡେଙ୍ଗା ବାବୁ ଜଣେ କିଏ କୁଆଡ଼େ ବାର ମଦ ଦେଇକିରି ଏଠି ବିଡ଼ିଓଙ୍କୁ ସାର୍ଙ୍କୁ ମଦ ମାଂସ ଦେଇକିରି ଚଲେଇଛନ୍ତି।
ଡେଙ୍ଗା ବାବୁ କିଏ?
ଏ କ'ଣ ଚାଲିଛି ଆମେ ଜାଣିପାରୁନୁ। ଇଏ ବ୍ଲକ ନା ଇଏ କ'ଣ?
ଆପଣ କ'ଣ ଭାବୁଛନ୍ତି, ୟାକୁ ଭଳିଆ ବିଡ଼ିଓ?
ଏଠି ବିଡ଼ିଓ କେହି ତ ନାହାନ୍ତି। ଏଠି ଟୋଟାଲି ରାଜନୀତିକ ଅଙ୍କୁଶ ଲଗାହେଇଛି। ରାଜନୈତିକ ରିପ୍ରେଜେଣ୍ଟ ହିସାବରେ ଆସିକିରି ଏଠି କାମ କରୁଛନ୍ତି। ଏଠି ବିଡ଼ିଓ ବୋଲି ଆମେ ବି କେବେ ଆମେ ନିଜେ ଅନୁଭବ କରିପାରୁନୁ।
କାହାର ରାଜନୀତି ଚାଲିଛି?
ଏଠି ଯେହେତୁ ସିଏ କହୁଛନ୍ତି ଆମେ ଆମର ସୁପର ବିଧାୟକ କିଏ, ସୁପର ବିଧାୟକ ବି ଆମେ ଜାଣିନୁ। ସୁପର ବିଧାୟକ କିଏ, ଗନ୍ଧର୍ବ ନାୟକ, ସିଏ ତାଙ୍କ ଅଙ୍ଗିତରେ ଇଙ୍ଗିତରେ ଏଠି କାମ ଚାଲିଛି, ଆମେ ଜାଣିପାରୁନୁ। ସେ ବି ନିଜେ ଡାଇରେକ୍ଟ ସରପଞ୍ଚ ସଭ୍ୟକୁ ଫୋନ୍ କରି କହୁଛନ୍ତି, ତମେ ପଚାରିକିରି କାମ କରିବ। ସିଏ ଲୋକ କିଏ, ସିଏ ବ୍ୟକ୍ତି କିଏ, ଆମେ ଜାଣିଛୁ। ଆମର ବିଧାୟକ ମହୋଦୟ ହେଲେ ଦୁର୍ଗା ପ୍ରସନ୍ନ ନାୟକ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ବିଧାୟକ ସାଧାରଣ ଲୋକ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଜାଣିପାରୁନୁ ସିଏ କିଏ, ସୁପର ବିଧାୟକ କିଏ, ଗନ୍ଧର୍ବ ନାୟକ ମହୋଦୟ କିଏ, ଆମେ ତାଙ୍କୁ ଜାଣିପାରୁନୁ। କିନ୍ତୁ ତାଙ୍କ ଇଙ୍ଗିତରେ ଏଠି ଗୋଟେ ଚାଲିବ, ତାଙ୍କୁ ପଚାରିକିରି କାମ କରାଯିବ।
ଆଜ୍ଞା, ଆଉ ଗୋଟେ କଥା ଉଠୁଛି, ଏଠି ଜଣେ ଡେଙ୍ଗା ପ୍ରଶାସକ ଅଛନ୍ତି, ଯିଏକି ମଦ ଯୋଗେଇବାର ମାହିର।
ଆଜ୍ଞା, ଆମେ ବି ସେଇ ସୋସିଆଲ ମିଡ଼ିଆରେ ଆମେ ଶୁଣୁଛୁ, ସେ ଡେଙ୍ଗା ପ୍ରଶାସନ କିଏ ଏଠି ଅଛନ୍ତି, ସେ ତାଙ୍କୁ ଦେଉଛନ୍ତି, ସେ ଚାଲିଛି। ଆମେ ବି ଜାଣିପାରୁନୁ ଏଠି କିଛି ଏହା ଚାଲିଛି। ଏହା ଇଏ ବ୍ଲକ, ଇଏ ନା ବାର, ଇଏ କ'ଣ, ଆମେ ବି କିଛି ଜାଣିପାରୁନୁ।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।